ସ୍ୱାମୀ ମାଧବଙ୍କୁ ହରାଇ ସ୍ତ୍ରୀ ମାମିନା ବେସାହାରା। ସ୍ୱାମୀଙ୍କ ମୃତ୍ୟୁର 6 ମାସ ବିତିଲା, ମିଳିଲା ନାହିଁ ବିଧବା ଭତ୍ତା କି ଆର୍ଥିକ ସହାୟତା। ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନା କରୁଥିବାର ଘୋଷଣା କରୁଥିବାର ଡିମ୍ଡିମ୍ ପିଟୁଥିବା ବେଳେ ଜାତୀୟ ପରିବାର ଯୋଜନା ଓ ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ମଧ୍ୟ କରିଛନ୍ତି। ତେବେ ଏହି ଯୋଜନା ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ କିଭଳି ଚାଲିଛି ଯେ ସ୍ୱାମୀର ମୃତ୍ୟୁ ହେବାର 6 ମାସ ବିତି ଯାଇଥିଲେ ମଧ୍ୟ ବିଧବା ଭତ୍ତା କି ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଆର୍ଥିକ ସହାୟତା ପାଇବା ପାଇଁ ଯୋଗ୍ୟ ହୋଇପାରିନାହାନ୍ତି। ଫଳରେ ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଛୋଟ ବାଳୁତ ଶିଶୁଙ୍କୁ ଧରି ସହାୟତା ଓ ଭତ୍ତା ପାଇଁ ଚାହିଁ ବସିଛନ୍ତି ବୋଲି ଆମ ପ୍ରତିନିଧିଙ୍କ ଆଗରେ କୋହଭରା କଣ୍ଠରେ କହିଛନ୍ତି ମାମିନା ରାଉତ। ଘଟଣାରୁ ଜଣାପଡ଼ିଛି ଯେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବାଣପୁର ପଞ୍ଚାୟତ ନିକଟ ଚୈତନପୁର ଗ୍ରାମର ଉଦୟନାଥ ରାଉତଙ୍କ ପୁଅ ମାଧବଚନ୍ଦ୍ର ରାଉତ ଗତ 3/7/2023 ତାରିଖରେ ମୃତ୍ୟୁବରଣ କରିଛନ୍ତି। ତେବେ ଛାଡ଼ି ଯାଇଛନ୍ତି ତାଙ୍କର ବିଧବା ପତ୍ନୀ ଓ ଛୋଟ ବାଳୁତ ଶିଶୁ ଦୁଇଟିଙ୍କୁ। ହେଲେ ସ୍ୱାମୀ ମୃତ୍ୟୁ ହେବାର 6 ମାସ ବିତି ଯାଇଥିବାରୁ ମୃତ୍ୟୁ ପ୍ରମାଣପତ୍ର କହୁଥିବା ବେଳେ ଅଦ୍ୟାବଧି ବିଧବା ଭତ୍ତା କି ଜାତୀୟ ପରିବାର ମଙ୍ଗଳ ଯୋଜନାରେ ଆର୍ଥିକ ସହାୟତା ବ୍ଲକ ପ୍ରଶାସନ ପକ୍ଷରୁ ମିଳିନାହିଁ। ଏହି ସହାୟତା ପାଇଁ ମାମିନା ପଞ୍ଚାୟତ ଓ ବ୍ଲକକୁ ଯାଇ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ଆକୁଳ ନିବେଦନକୁ ପଞ୍ଚାୟତ କି ବ୍ଲକ ପ୍ରଶାସନ କେହି ଶୁଣୁନାହାନ୍ତି। ତେବେ ଏଠି ପ୍ରଶ୍ନ ହେଉଛି, ସରକାରଙ୍କ ଲୋକାଭିମୁଖୀ ଯୋଜନା ଖଣ୍ଡପଡ଼ା ବ୍ଲକରେ କେତେଦୂର କାର୍ଯ୍ୟକାରୀ ହେଉଛି? ଖାଲି ଏତିକି ନୁହେଁ, ଏହି ଗାଁର ଲକ୍ଷ୍ମୀଧର ପ୍ରଧାନ ବୃଦ୍ଧା ଅବସ୍ଥା ଓ ପାରାଲିସିସ୍ ହୋଇଥିବା ବେଳେ ଭତ୍ତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଗାଁରୁ ମଙ୍ଗୁଳି ପ୍ରଧାନଙ୍କୁ ମଧ୍ୟ 70 ହୋଇଥିଲେ ମଧ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି। ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ହେଲେ?
ମାମିନା ରାଉତ।
ମାମିନା ରାଉତ। ଘର ଆଜ୍ଞା?
ଚୈତନ୍ୟପୁର।
ଆଚ୍ଛା, ଆପଣଙ୍କର ସ୍ୱାମୀ ଚାଲି ଯାଇଛନ୍ତି?
ଆଜ୍ଞା।
କେତେ ମାସ ହେଲାଣି?
7 ମାସ।
ଆଚ୍ଛା, ଆପଣଙ୍କୁ ଭତ୍ତା ମିଳିଛି?
ନାଇଁ, ମିଳିନି। ଅନଲାଇନରେ ଆପ୍ଲାଏ।
ଆପ୍ଲାଏ ହେଇଛି କିନ୍ତୁ ପାଇନାହାନ୍ତି?
ନାଇଁ।
ବାସ୍, ଆପଣଙ୍କର ଯେଉଁ 20,000 ଟଙ୍କା ସରକାରଙ୍କ ତରଫରୁ କ'ଣ ସହାୟତା ମିଳେ?
ନାଇଁ, ମିଳିନି।
ସେଇଟା ମିଳିନି?
ନାଇଁ।
ଆପଣଙ୍କୁ କୌଣସି ଜିନିଷ ସରକାରଙ୍କଠୁ ମିଳିନି?
ନାଇଁ।
କିଛି ନାହିଁ।
ଆଚ୍ଛା, ଆପଣ କେମିତି ଚଳୁଛନ୍ତି କ'ଣ?
କ'ଣ କେମିତି ଚଳିବେ?
ଅସୁବିଧାରେ ଚଳୁଛି।
ଆଉ କିଏ ଅଛି?
କିଛି ଅସୁବିଧା
ତାଙ୍କର ଜମି ନା ବାଡ଼ି ନା କ'ଣ ଅଛି?
କିଛି ନାହିଁ, ଅସୁବିଧାରେ ଚଳୁଛି।
ଅସୁବିଧା ଚଳୁଛନ୍ତି। ଆପଣଙ୍କର ଘର ଦ୍ୱାର କେମିତି କ'ଣ?
ଘର ଦ୍ୱାର ତ ଏଇଠି ଦେଖୁଛନ୍ତି ଆପଣ, ଏଇ ଘରେ ଅଛୁ ଆଉ।
ଆପଣଙ୍କ ନିଜ ଘର ନାହିଁ?
ନାଇଁ।
ଭାଙ୍ଗି ଯାଇଛି?
ହଁ।
ଆଚ୍ଛା, ଇଏ ପୁଅ ଆପଣଙ୍କର?
ହଁ।
କେତୋଟି ସନ୍ତାନ ଆପଣଙ୍କର?
ଦୁଇଟି ପୁଅ।
ଦୁଇଟି ପୁଅ, ଛୋଟ ଛୋଟ?
ହଁ।
ସ୍ୱାମୀଙ୍କର କ'ଣ ହେଉଥିଲା ଚାଲିଲେ?
କିଛି ନାହିଁ।
କମ୍ପାନୀରେ ଥିଲେ, ଆସିକି ହଠାତ୍ ରାତିରେ ଆସିଲା, ମେଡ଼ିକାଲକୁ ନଉନୁ ମରିଗଲା ବାଟରେ ଆଉ।
କମ୍ପାନୀରୁ ଆସିଲେ ଖାଇ ପିଇ
ଆଚ୍ଛା, ତାହେଲେ ଏମିତିଆ ପରିସ୍ଥିତି ହେଇଛି।
ଆଜ୍ଞା।
ଆଚ୍ଛା, ସରକାରଙ୍କ ତରଫରୁ ଭତ୍ତାଟିଏ ବି ଆପଣ ପାଇନାହାନ୍ତି?
ନାଇଁ।
କରିବ କରିବ ବୋଲି ଆଜି ଯାଙ୍କେ ପାଇନାହାନ୍ତି।
ଆଚ୍ଛା, ଏମିତି ଏତେ ଆପଣଙ୍କର ପଞ୍ଚାୟତ ତରଫରୁ ଦେବା କଥା ସାହାଯ୍ୟ?
ଦେଇନାହାନ୍ତି ତ, କିଛି ସାହାଯ୍ୟ କରିନାହାନ୍ତି।
ସାହାଯ୍ୟ କରିନାହାନ୍ତି?
ନାଇଁ।
କହିଲେ?
ଲକ୍ଷ୍ମୀଧର ପ୍ରଧାନ।
ଘର ଆଜ୍ଞା?
ଚୈତନ୍ୟପୁର।
ଆଜ୍ଞା, ପଞ୍ଚାୟତ?
ବାଣପୁର।
ଆଜ୍ଞା, ଆପଣ କ'ଣ କେତେ ବୟସ ହେଲାଣି?
70 ହବ।
70। ଭୋଟ ପରିଚୟ ପତ୍ର କେତେ ଅଛି?
ଏ କେତେ ଅଛି ପଢ଼ି ଦେଖିବ ଆଉ।
ଭୋଟ କମିଛି ନା ବଢ଼ିଛି?
କମିଛି।
ଭତ୍ତା ପାଉଛନ୍ତି?
ନାଇଁ।
ଆପଣ ବାଡ଼ି ଧରିକି ନଈ ନଈ ଚାଲିଲେଣି?
ହଁ।
ହଁ, ଆପଣ ତ ବୟସ ଅଧିକା ଜଣାପଡ଼ୁଛି, ତାହେଲେ ଭତ୍ତା କାହିଁ ମିଳୁନି?
ହଁ, ମିଳୁନି ପୁରା କମ୍ ବୟସରେ।
କାହିଁ ମିଳୁନି?
କି ଜାଣେ, ସେ କାହିଁ ଦଉନାହାନ୍ତି।
ଆଚ୍ଛା, ବୟସ କମ୍ ଲାଗି ମିଳୁନି?
ହଁ।
ଆପଣ ବୟସ 70 ହେଇଗଲାଣି?
ହଁ।
ଭତ୍ତା ଚାହୁଁଛନ୍ତି ପାଇବା ପାଇଁ?
ହଁ।
ଆଜ୍ଞା, ହଉ।